ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ କିଶୋର। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ରହିଛି। ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋର ଟିକା ନେଇପାରିବେ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ 15ରୁ 18 ବର୍ଷ ବୟସ୍କ। ଯେତେ ପିଲା ଟିକା ନେବାକୁ ଆସିବେ, ସେମାନଙ୍କର ଟିକାକରଣ କରାଯିବ। ତେଣୁ 2005ରୁ 2007 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାନ୍ତୁ ଅଭିଭାବକ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି।
ଗୋଟେ ଖୁସିର କଥା ଯେ ଆମର ସମସ୍ତ ଜନସାଧାରଣ ଏବଂ ଆପଣମାନଙ୍କର ସହଯୋଗରେ ଆମେ 5 କୋଟି ମାଇଲଷ୍ଟୋନ୍ ଅତିକ୍ରମ କଲୁ ଟୀକାକରଣ କରିବାରେ। ଏଇଟା କିଛି କମ୍ କଥା ନୁହେଁ। ଆମର ଟୋଟାଲ୍ ପପୁଲେସନ୍ ଯେତିକି ଅଛି 18 ବର୍ଷରୁ ଅଧିକ 3 କୋଟି 25 ଲକ୍ଷ, ତା ଭିତରୁ ଆମେ 90% ଲୋକଙ୍କୁ ଫାଷ୍ଟ ଡୋଜ୍ ଦେଇସାରିଲୁଣି ଏବଂ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରହିଛି। ଏବଂ ସେକେଣ୍ଡ ଡୋଜ୍ ବି ଆମର 64% ଲୋକ ନେଇସାରିଲେଣି, ଉଭୟ ଡୋଜ୍ ପ୍ରୋଟେକ୍ଟେଡ଼ ହେଇସାରିଲେଣି। ତେଣୁ ସେମାନଙ୍କର ବି ଯେତିକି ଡ୍ୟୁ ଅଛନ୍ତି, ସେମାନଙ୍କୁ ବି ଆମେ ଜାନୁଆରୀ 15 ସୁଦ୍ଧା ଟୀକାକରଣ କରିବୁ। ଏବଂ ଆମର ଯେତିକି ଏଇ ମାସ ଆରମ୍ଭରୁ ସେକେଣ୍ଡ ଡୋଜ୍ ଡ୍ୟୁ ଥିଲା, ଟୀକା ନେଇନାହାନ୍ତି, ତା'ର ସଂଖ୍ୟା ଆସ୍ତେ ଆସ୍ତେ କମି ଆସିଲାଣି।